ପଶ୍ଚିମବଙ୍ଗରେ 15ଟି ବୁଥରେ ପୁନଃ ମତଦାନ ଶେଷ ହୋଇଛି। ହାରାହାରି 90% ମତଦାନ ରେକର୍ଡ ହୋଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନ ମଗରାହାଟ ପଶ୍ଚିମ ଓ ଡାଇମଣ୍ଡ ହାର୍ବରର 15ଟି ବୁଥରେ ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଛି ମତଦାନ। ବର୍ଷା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ଖବର ସାମ୍ନାକୁ ଆସିଛି। ସନ୍ଧ୍ୟା 5ଟା ସୁଦ୍ଧା ମଗରାହାଟ ପଶ୍ଚିମରେ 86.11% ଓ ଡାଇମଣ୍ଡ ହାର୍ବରରେ 87.60% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବାକୁ ନିର୍ବାଚନ କମିଶନ ଚେଷ୍ଟା କରିଥିଲେ ମଧ୍ୟ ଅନେକ ସ୍ଥାନରେ ଟିଏମସି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ 24 ପ୍ରଗଣାରେ ଭୋଟରଙ୍କୁ ଟିଏମସି କର୍ମୀମାନେ ବାଧା ଦେଇଥିବା ବିଜେପି ଅଭିଯୋଗ କରିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ଗତ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ପ୍ରାୟ 77ଟି ଅଭିଯୋଗ ମଧ୍ୟରେ ଇଭିଏମ୍ ବଟନ ଉପରେ କାଳି ଲଗାଇବା, ଟେପ୍ ମାରି ଭୋଟ ଦେବାରେ ବାଧା ସୃଷ୍ଟି କରାଯାଇଥିବା ଅଭିଯୋଗ ହୋଇଥିଲା। ଏମିତିକି କିଛି ବୁଥରେ ବଟନ ଉପରେ ପରଫ୍ୟୁମ୍ ଲଗାଯାଇଥିବା ଅଭିଯୋଗ ହୋଇଥିଲା, ଯାହାଦ୍ୱାରା ଜଣେ ଭୋଟର କେଉଁ ଚିହ୍ନରେ ଭୋଟ ଦେଉଛନ୍ତି ତାହା ଗନ୍ଧରୁ ଜାଣି ହେଉଥିଲା। ବିଜେପିର ଦାବି ପରେ ନିର୍ବାଚନ କମିଶନ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭୋଟ ଗ୍ରହଣ ଶେଷ ହୋଇଛି। ଏବେ ସମସ୍ତଙ୍କର ନଜର ନିର୍ବାଚନ ଫଳାଫଳ ଉପରେ ରହିଛି।
So there is nothing in the RP Act or Conduct of Election Rules. If somebody asks election, repoll has to be done on that basis. Repoll is already or only done based on the assessment of the poll which has taken place, which has taken place yesterday. Assessment was done. Assessment was done by the State General Observer and by the team there, DO. They have sent the report to ECI. Let us see what ECI does.
ପଶ୍ଚିମବଙ୍ଗରେ 15ଟି ବୁଥରେ ପୁନଃ ମତଦାନ ଶେଷ ହୋଇଛି। ହାରାହାରି 90% ମତଦାନ ରେକର୍ଡ ହୋଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନ ମଗରାହାଟ ପଶ୍ଚିମ ଓ ଡାଇମଣ୍ଡ ହାର୍ବରର 15ଟି ବୁଥରେ ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଛି ମତଦାନ। ବର୍ଷା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ଖବର ସାମ୍ନାକୁ ଆସିଛି। ସନ୍ଧ୍ୟା 5ଟା ସୁଦ୍ଧା ମଗରାହାଟ ପଶ୍ଚିମରେ 86.11% ଓ ଡାଇମଣ୍ଡ ହାର୍ବରରେ 87.60% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବାକୁ ନିର୍ବାଚନ କମିଶନ ଚେଷ୍ଟା କରିଥିଲେ ମଧ୍ୟ ଅନେକ ସ୍ଥାନରେ ଟିଏମସି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ 24 ପ୍ରଗଣାରେ ଭୋଟରଙ୍କୁ ଟିଏମସି କର୍ମୀମାନେ ବାଧା ଦେଇଥିବା ବିଜେପି ଅଭିଯୋଗ କରିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ଗତ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ପ୍ରାୟ 77ଟି ଅଭିଯୋଗ ମଧ୍ୟରେ ଇଭିଏମ୍ ବଟନ ଉପରେ କାଳି ଲଗାଇବା, ଟେପ୍ ମାରି ଭୋଟ ଦେବାରେ ବାଧା ସୃଷ୍ଟି କରାଯାଇଥିବା ଅଭିଯୋଗ ହୋଇଥିଲା। ଏମିତିକି କିଛି ବୁଥରେ ବଟନ ଉପରେ ପରଫ୍ୟୁମ୍ ଲଗାଯାଇଥିବା ଅଭିଯୋଗ ହୋଇଥିଲା, ଯାହାଦ୍ୱାରା ଜଣେ ଭୋଟର କେଉଁ ଚିହ୍ନରେ ଭୋଟ ଦେଉଛନ୍ତି ତାହା ଗନ୍ଧରୁ ଜାଣି ହେଉଥିଲା। ବିଜେପିର ଦାବି ପରେ ନିର୍ବାଚନ କମିଶନ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭୋଟ ଗ୍ରହଣ ଶେଷ ହୋଇଛି। ଏବେ ସମସ୍ତଙ୍କର ନଜର ନିର୍ବାଚନ ଫଳାଫଳ ଉପରେ ରହିଛି।
So there is nothing in the RP Act or Conduct of Election Rules. If somebody asks election, repoll has to be done on that basis. Repoll is already or only done based on the assessment of the poll which has taken place, which has taken place yesterday. Assessment was done. Assessment was done by the State General Observer and by the team there, DO. They have sent the report to ECI. Let us see what ECI does.